ବିକଳ୍ପ ଅନୁଷ୍ଠାନ ତରଫରୁ ବାଇସିଙ୍ଗା ଗ୍ରାମ ପଞ୍ଚାୟତର ଚୁରୁଡ଼ି ଗ୍ରାମଦାଣ୍ଡରେ ଶୁକ୍ରବାର ସନ୍ଧ୍ୟାରେ ଏକ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲ୍ୟ ବିବାହ ନିରୋଧ ତଥା ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ଜୁରୁଡ଼ି ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କୁ ନିଜର ସୁରକ୍ଷା, ସଂଯମତା, ଚରିତ୍ର ଗଠନ ଏବଂ ନାରୀଙ୍କୁ ବଳାତ୍କାର, ନିର୍ଯାତନା ଓ ଶୋଷଣରୁ ମୁକ୍ତି ସହ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଆଦି ବିଷୟରେ ସଚେତନ କରାଯାଇଥିଲା। ଶେଷରେ ବିକଳ୍ପ ପକ୍ଷରୁ ଗ୍ରାମବାସୀଙ୍କୁ ଆମ୍ବ, ଲେମ୍ବୁ, ମୁନିଗା, ଅମୃତଭଣ୍ଡା, ପିଜୁଳି, ସୀତାଫଳ ଆଦି ଫଳଗଛ ଚାରା ବଣ୍ଟନ ଓ ବୃକ୍ଷରୋପଣ କରାଯାଇଥିଲା। ସଚେତନତା ଶିବିରରେ ବିକଳ୍ପର ସଭାପତି ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ସମ୍ପାଦକ ଜଗଦୀଶ ଚନ୍ଦ୍ର ଦୋରା, ସଦସ୍ୟ ଡକ୍ଟର ପ୍ରସନ୍ନ କୁମାର ଗନ୍ତାୟତ, ଶଶିଭୂଷଣ ପଟ୍ଟନାୟକ, କୃଷ୍ଣପ୍ରିୟା ସାହାଣୀ, ତ୍ରିବେଣୀ ମିଶ୍ର, ରାଜେନ୍ଦ୍ର ସାହୁ, ଡକ୍ଟର ବିପିନ ବିହାରୀ ବିଶ୍ୱାଳ, ମନ୍ମଥ ତୁଳ, କୁମୁଦଚନ୍ଦ୍ର ସାମନ୍ତରାୟ, ନୀଳାଞ୍ଚଳ ମିଶ୍ର, ବାବୁଲାଲ ଗନ୍ତାୟତ, ରବି ଶତପଥୀ ଆଦି ବିକଳ୍ପର ସକ୍ରିୟ ସଦସ୍ୟ, ବାଇସିଙ୍ଗି ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ବିଜୟ କୁମାର ନାୟକ, ୱାର୍ଡ ସଭ୍ୟା କମ୍ବୁରୁ ଶ୍ରୀକା ପ୍ରମୁଖ ଉପସ୍ଥିତ ରହି ନିଜର ସଚେତନତାମୂଳକ ବକ୍ତବ୍ୟ ରଖିଥିଲେ। ଗ୍ରାମବାସୀ ସମସ୍ତ ସଦସ୍ୟଙ୍କୁ ସାଦରେ ସ୍ୱାଗତ କରିଥିଲେ ଓ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।